ବନ୍ଦ ହେଲା ଖଣ୍ଡଗିରି କୁମ୍ଭମେଳା। ଯାତ୍ରା ଅନୁଷ୍ଠାନମାନେ ସିନେ କଳାକାରଙ୍କ ପଛରେ କାହିଁକି? ସ୍ୱପ୍ନରେ ସ୍ୱପ୍ନରେ ରହିଗଲା ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ସ୍ୱପ୍ନପୁରୀ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଜାନୁଆରୀ ମାସ 3 ତାରିଖ, ରବିବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଚଳିତ ଯାତ୍ରା ବର୍ଷରେ ଖଣ୍ଡଗିରିରେ ହେବ ନାହିଁ ଯାତ୍ରା ମେଳା। ପ୍ରଶାସନ ସମସ୍ତ ଯାତ୍ରା କମିଟିମାନଙ୍କୁ, ଯେଉଁମାନେ କି ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ପରିବେଷଣ କରିଥାନ୍ତି, ସେମାନଙ୍କୁ ଚଳିତ ବର୍ଷ ଯାତ୍ରା ପାଇଁ ଅନୁମତି ପ୍ରଦାନ କରିନାହାନ୍ତି। ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ପଣସିଆ, ବୈଶିଙ୍ଗା, ମୟୂରଭଞ୍ଜ। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ବାଜିଲେ ବଇଁଶୀ କାନ୍ଦୁଛି ରାଧା। ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ମେହେର ମହାନ୍ତି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ଚାରିଛକ, ନିମାପଡ଼ା, ପୁରୀ। ଆଜି ମଞ୍ଚସ୍ଥ ହେଉଥିବା ନାଟକଟି ହେଉଛି ଠିକଣା ହଜିଛି ଜଗା ଭାଇର। ଯାତ୍ରା ରଙ୍ଗମହଲର ଦ୍ୱିତୀୟ ଅଭିନୟ ରଜନୀ, ବିରିବାଟି, ପରମହଂସ, କଟକ। ଆଜି ପୁଣି ସେଇ ପ୍ରଥମ ଦିନର ନାଟକ, ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ବଡ଼ଦାଣ୍ଡର ଭିକାରୀ। ବଡ଼ଦାଣ୍ଡର ଭିକାରୀ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ ସାର୍। ଯାତ୍ରା ସ୍ୱପ୍ନମହଲର ଦ୍ୱିତୀୟ ଅଭିନୟ ରଜନୀ, ଠାକୁରମୁଣ୍ଡା, ମୟୂରଭଞ୍ଜ। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ସଙ୍ଗୀତର ସାଥୀ ସଙ୍ଗୀତା। ସଙ୍ଗୀତର ସାଥୀ ସଙ୍ଗୀତା। ରଚନା କୃଷ୍ଣଚନ୍ଦ୍ର ପାତ୍ର, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା କଳା ମନ୍ଦିରର ବିଦାୟ ରଜନୀ। ଯାତ୍ରା ଜଗତର ସ୍ୱାଭିମାନୀ ବାଦଶାହ ଯାତ୍ରା କଳା ମନ୍ଦିରର ବିଦାୟ ରଜନୀ, ଅମରେଶ୍ୱର, ଚାରିଛକ, ପୁରୀ। ଆଜି ଅନୁଷ୍ଠିତ ହେବାକୁ ଯାଉଛି ତା ଅନୁଷ୍ଠାନର ଏକ ନୂତନ ନାଟକ। ସେଇ ନାଟକର ଶୁଭମୁକ୍ତି ଅମରେଶ୍ୱର ଯାତ୍ରା ପଡ଼ିଆରେ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଓ ନିର୍ଦ୍ଦେଶିତ ମନ ବୃନ୍ଦାବନ ମିଛ ବନ୍ଧନ। ମନ ବୃନ୍ଦାବନ ମିଛ ବନ୍ଧନ ନାଟକର ଆଜି ଶୁଭମୁକ୍ତି ଅମରେଶ୍ୱର ଯାତ୍ରା ପଡ଼ିଆ, ଚାରିଛକ, ପୁରୀ। ରାଜଧାନୀ ଅପେରାର ତୃତୀୟ ଅଭିନୟ ରଜନୀ, ତୁଡ଼ିଗଡ଼ିଆ, ସୁର, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ତତେ 17କୁ ମତେ 18। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଚତୁର୍ଥ ଅଭିନୟ ରଜନୀ, ବାଉଦପୁର, ଭଦ୍ରକ। ଆଜିର ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ବରଷା ରାତିର ସାଥୀ। ବାଘାଯତୀନ ଲୋକନାଟ୍ୟର ପ୍ରଥମ ଅଭିନୟ ରଜନୀ, ବରପଦା, ଭଦ୍ରକ। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ତୁ କେମିତିକା ଅର୍ଦ୍ଧାଙ୍ଗିନୀ। ତୁ କେମିତିକା ଅର୍ଦ୍ଧାଙ୍ଗିନୀ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ହେଲିପ୍ୟାଡ୍ ପଡ଼ିଆ, ଥାନା ଛକ, ଭୋଗରେଇ, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ଶେଷ ଫଗୁଣକୁ ଶେଷ ଶ୍ରାବଣ। ସ୍ୱର୍ଣ୍ଣ ମନ୍ଦିରର ବିଦାୟ ରଜନୀ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ବିଦାୟ ରଜନୀ, ବାହାରତା, ଯାଜପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି କହ ତୋର ଦୋଷ ନା ମୋର ଦୋଷ। ଆପଣମାନେ ଜାଣିଲେ ଆଜି କିଛି ଯାତ୍ରା ଅନୁଷ୍ଠାନର କେଉଁ ସ୍ଥାନରେ କେଉଁ ନାଟକ ମଞ୍ଚସ୍ଥ ହେବାକୁ ଯାଉଅଛି। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କର ମତାମତକୁ ନେଇ ଆମେ ସମୀକ୍ଷା କରିବୁ ଆଉ ଆମ କାର୍ଯ୍ୟକ୍ରମର ରୂପରେଖ ସେହି ଅନୁସାରେ କରିବା ପାଇଁ ପ୍ରୟାସ କରିବୁ। ଆଜି ସନ୍ଧ୍ୟାରେ ଆପଣମାନଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷାର ସନ୍ଧ୍ୟା। ପ୍ରତ୍ୟେକ ରବିବାର ସନ୍ଧ୍ୟା ହେଉଛି ଆପଣମାନଙ୍କ ସହିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତର ସମୀକ୍ଷା। ବହୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ସପ୍ତାହରେ 2 ଦିନ କରିବା ପାଇଁ ମତ ଦେଇଛନ୍ତି। ଆମେ ଆଶା କରୁଛୁ, ଯଦି ଆପଣମାନେ ବହୁ ମାତ୍ରାରେ ମତାମତ ଦିଅନ୍ତି, ଆମେ ସେ ବିଷୟରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଦୁଇଥର କରିବା ପାଇଁ ଚିନ୍ତା କରିବୁ ଆଉ ପ୍ରୟାସ ମଧ୍ୟ ଆରମ୍ଭ କରିବୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଜି ସନ୍ଧ୍ୟାରେ। ଜୟ।